ଆଜିର ଶିଶୁ କାଲିର ଭବିଷ୍ୟତ। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର ସହ ଉନ୍ନତମାନର କରିବା ସହିତ ଉନ୍ନତମାନର ଖାଦ୍ୟ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରରୁ ଲୁଟି ଖାଇ ଖାଇ ଅଙ୍ଗନବାଡ଼ି ଦିଦି ଏବେ ହରଡ଼ଗଣାରେ। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳେଇପଡ଼ା ପଞ୍ଚାୟତର କାଳିଶିପଡ଼ା ଗ୍ରାମର 11 ନମ୍ବର ଓ 12 ନମ୍ବର ୱାର୍ଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ। ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଙ୍ଗନବାଡ଼ି ଡାକନ୍ତି ନାହିଁ। 6 ମାସ ହେଇଯିବ ରୋଷେଇ ହେଉନି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। ଖାଲି ସେତିକି ନୁହେଁ, ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଆଦି ସେମାନଙ୍କୁ ମଧ୍ୟ ଦିଅନ୍ତି ନାହିଁ। ଏନେଇ ଅଭିଭାବକ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଲେ ବି ଦିଦି ଗାଳିଗୁଲଜ କରିଥାନ୍ତି। ସେତିକିରେ କଥା ଅଟକିନି, ଅଫିସର ଆସବାବପତ୍ର ପାଇଁ ଆସିଥିବା ଟଙ୍କାକୁ ଜାଲ ଦସ୍ତଖତ କରି ଲୁଟି ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସିଡିପିଓଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଫଳ ଶୂନ ହେବାରୁ ପଢ଼ୁଥିବା ପିଲାମାନଙ୍କ ଅଭିଭାବକମାନେ ଶେଷରେ ବାଧ୍ୟ ହୋଇ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ଦେଖିବାକୁ ମିଳିଛି। ତାଲା ପକାଇ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିବା ଅଭିଭାବକ ଓ ମେମ୍ବରମାନେ ଗୁମର ଖୋଲିଲେ ଅଙ୍ଗନବାଡ଼ି ସହାୟିକା ଇନ୍ଦୁରେଖା ବିଶ୍ୱାଳ ଓ ଶିଶୁ ସୁରକ୍ଷା ବିକାଶ ଅଧିକାରୀଙ୍କର।
ଅଙ୍ଗନବାଡ଼ିରେ ତାଲା ପଡ଼ିଛି, ପିଲାମାନେ ସୁରକ୍ଷାରେ ପଢ଼ି ପାରୁନାହାନ୍ତି। ତାଙ୍କ ଖାଦ୍ୟ ଆସୁଛି, ତାଙ୍କୁ ଖାଦ୍ୟ ଦେଉନାହାନ୍ତି। ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ତାଲା ପକାଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସୁରକ୍ଷା ଚାହୁଁଛୁ। ସେଥିପାଇଁ ଅଙ୍ଗନବାଡ଼ିରେ ତାଲା ପଡ଼ିଛି। ଆମ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ଖାଦ୍ୟ ଆସୁଛି, ଖାଦ୍ୟ କୁଆଡ଼େ ଯାଉଛି ତା ବି ଆମେ ଜାଣିନୁ। ଏଇପାଇଁ ଆମେ ତାଲା ପକେଇଛୁ।
ତାଲା ପକେଇଲୁ କାହିଁକି? ମୁଁ 12 ନମ୍ବରରୁ ହେଉଛି ୱାର୍ଡ଼ ମେମ୍ବର। ତା ଭିତରେ ଆମର ଯେଉଁ ୱାର୍କର ଅଛନ୍ତି, 2 ବର୍ଷ ହେଲାଣି ସେ ଦୁର୍ନୀତି କରି କରିକା ଚାଲିଛନ୍ତି। ଏବେ ଯେଉଁ ଆମେ ଦୁର୍ନୀତି ଦେଖିଲୁ, ଆମର ଗୋଟେ ଫଲ୍ସ ଚେକ୍ରେ ସାଇନ୍ କରି 25,000 ଟଙ୍କା ଉଠେଇଛନ୍ତି। ତାକୁ ଦେଖିକି ଆମେ ସମସ୍ତ ଏଠି ଆଉ ଯେଉଁ ଯାଞ୍ଚ କମିଟି ମାନେ ସବୁ ଡକେଇକି ବସିକି ଏଠି ବିଚାର କଲୁ ଯେ ସୁପରଭାଇଜରଙ୍କୁ ଡାକି, ସେ ତାହେଲେ ମାନିଲା ନା। ଆମେ ଯାଇକି ସିଡିପିଙ୍କୁ କହିଲୁ। ତା କହିଲା ପରେ ସିଡିପିଓ ଆସିଲେ, ଆସିବା ପାଇଁ 25 ଦିନରେ ତାପରେ ଆସିଲେ ନା। ତା ଭିତରେ ଆମର ଯେଉଁ ଛୁଆ ଆସୁଛନ୍ତି, 5 ଜଣ ଆସୁଛନ୍ତି, 20 ଜଣ ସେ ବିଲ୍ କରୁଛନ୍ତି। ବିଲ୍ କରି ସେ ପଇସା ବି ଖାଉଛନ୍ତି। ଆଉ ତା ଭିତରେ ଆଉ ଯେଉଁ ରୋଷେଇବାସ କିଛି ଆସୁନାହିଁ, ଆମେ ଆଣୁଛୁ। ଯେଉଁ 5 3 ଜଣ ପିଲା ଆସୁଛନ୍ତି, ବସି ବସିକି ଯାଉଛନ୍ତି। ଯେହେତୁ ଦୁର୍ନୀତି କରି କରିବା ଚାଲିଛି, ଆମ କଥା ତ କେହି ଶୁଣୁନାହାନ୍ତି, ତାହେଲେ ଆମେ ସେଣ୍ଟର ତ ଏମନ୍ତର ବନ୍ଦ ହେବ, ସେମନ୍ତର ବନ୍ଦ ହେବ।
ଆଜକୁ 2 ବର୍ଷ ହେଲା କୋଭିଡ଼ ଗତିରୁ ଆମର ଏଇ ଯେଉଁ ସେଣ୍ଟର ଦୁର୍ନୀତି ହେଇ ଚାଲିଛି। ତାର ଏ ଦୁର୍ନୀତିର ମାନେ ଗନ୍ତା ଖରଡ଼ା କଲେ ଚଳେ। ଆମେ ଏକୁ ଲଗେଇକି ଆମ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରକୁ ଯାଇ କମ୍ପ୍ଲେନ୍ ଦେଲୁ, ଯେଉଁ ଦୁର୍ନୀତି ଫୁର୍ନୀତି ହେଉଛି, ପିଲାଙ୍କୁ ଖାଦ୍ୟ ନାହିଁ, କିଛି ନାହିଁ, ନା ଆବାସପତ୍ର ଅଛି, କିଛି ନଥିଲା, ନା ଡକ୍ୟୁମେଣ୍ଟ ଅଛି, କିଛି ନାହିଁ। 5 ଥର ସୁପରଭାଇଜର ଆସିଲେ, ଆସିକି ତର୍ଜମା କଲେ, ଦେଖିଲେ। ଦେଖିଲା ପରେ ସୁପରଭାଇଜରକୁ ପଚରା ହେଲା। ସୁପରଭାଇଜର ତ ଦିଦିଙ୍କୁ ପଚାରିଲେ ଯେ ଏସବୁ କାହିଁକି ହେଉଛି? ସିଏ କହିଲେ, ତୁ ଯାହା କ'ଣ କଥା କର, ମୋ ଦରମା ବନ୍ଦ କରିଦେ। ସୁପରଭାଇଜର ଗୋଟେ ଆମର ଡକ୍ୟୁମେଣ୍ଟ ଅଛି, ମୁଁ ଡକ୍ୟୁମେଣ୍ଟ ଦେଖେଇବି। ଡକ୍ୟୁମେଣ୍ଟ ଦେଖେଇଥିଲୁ ଆମେ ମିଡ଼ିଆକୁ। ସିଡିପିଓଙ୍କୁ ଯାଇ କହିଲୁ ଯେ ଯେଉଁ ସିଡିପିଓଙ୍କୁ ନେଇକି ଦେଖେଇଲେ କିଏ ସୁପରଭାଇଜର ବି ସାଇନ୍ କରିଛନ୍ତି ଯେ ଯେଉଁ ତାଲା ପଡ଼ିବା ଆମେ ଲେଖିଥିଲୁ, ଯଦି ଆମକୁ ଦିନ 7 ଦିନ ଭିତରେ କିଛି ନ ସୁଫଳ ନ ମିଳିଲା, ତାଲା ପକେଇବୁ। ତା ଦେହରେ ସୁପରଭାଇଜର ତାଙ୍କ ହେଲ୍ପର ବି ସାଇନ୍ କରିଥିଲେ। ଆମେ ଏ କଥା ନେଇକି ବି ସିଡିପିଓକୁ ଜଣେଇଲୁ। ସିଡିପିଓକୁ ଜଣେଇଲା ପରେ ସିଡିପିଓ କହିଲେ ଯେ ଆମେ ଯେବେ ଯିବୁ ତୁମକୁ ଦିନ ଗୋଟେ ଦିନ ଆଗରୁ ଜଣାଇବୁ। ଜଣାଇବୁ କ'ଣ, କାଲି ଆମକୁ 2ଟା ବେଳେ ଫୋନ୍ କରୁଛନ୍ତି, 2ଟା 20ରେ, ଯେ ଆମେ ଯିବୁ ତୁମ ପାଖକୁ, 5ଟା ବେଳେ ଯିବୁ। ଆରେ ତୁମେ ତ ଆଗରୁ ଜଣେଇନା, ଆମେ ଲୋକଙ୍କୁ ଡାକିବୁ କେମିତି? କାଲି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଆସି ପଚାରିଲୁ, ମ୍ୟାଡ଼ାମ୍, ଆପଣ ତ କହିଥିଲେ ଗୋଟେ ଦିନ ଆଗରୁ ଡାକିବା ପାଇଁ, ଆଉ ଆପଣ କ'ଣ ପାଇଁ ଏବେ ଆସିଲେ? ନା, "Who are you?" ସେ ପଚାରୁଛନ୍ତି, ତୁମେ କିଏ? ମୁଁ କହିଲି, ଆମେ ଜଣେ ସାଧାରଣ ଲୋକ, ଆମେ ଗାଁର ଜଣେ ସାଧାରଣ ଲୋକ, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣଙ୍କୁ 5 ଥର କୁହାହେଇଛି। ନାଇଁ ଆମେ ସେ ତ ତା ଦୁନିଆ ପରେ ମଧ୍ୟ ଯୁକ୍ତି କଲେ। ସିଡିପିଓ ଆମ ଯେଉଁ ଇନ୍ଦୁରେଖା ଦିଦି ରହିଲେ, ଯେଉଁ ଇନ୍ଦୁରେଖା ବିଶ୍ୱାଳ ଯେ ୱାର୍କର, ଏମାନଙ୍କର ମଧୁଚନ୍ଦ୍ରିକା ଭିତରେ ଅଛି। ଇଏ ପଇସା ଖାଇଛନ୍ତି। ଗୋଟେ କାଳିଶପଡ଼ା ସେଣ୍ଟର, ପିମ୍ପୁଡ଼ିରେ ଗୋଟେ ପିମ୍ପୁଡ଼ି କାଳିଶପଡ଼ା ଭିତରେ ଦୁଇଟା, ଗୋଟେ ସେଣ୍ଟର, ଦୁଇଟା ଇଏ ୱାର୍ଡ଼। ଆମର ଧର୍ମେନ୍ଦ୍ର ଦାସ ବୋଲି ଗୋଟେ ପିଲା, ତାର ୱାର୍ଡ଼ ଆମର ଯିଏ, ତା ନାଁର ଖୋଲା ହେଇଛି କ'ଣ ଆକାଉଣ୍ଟ। ଆପଣଙ୍କୁ ମୁଁ ଦେଖେଇବି, ମୋ ପାଖରେ ଏଇଠି ଅଛି ଚେକ୍, ୟା ମୁଁ ଫଟୋ ଉଠାଇ ରଖିଛି। ଧର୍ମେନ୍ଦ୍ର ଦାସ ସାଇନ୍ ମାରିଛି, କିନ୍ତୁ କାଳିଶପଡ଼ା ୱାର୍ଡ଼ ଆମର କାଳିଶପଡ଼ାର ଷ୍ଟାମ୍ପ ଆସିଛି। ଦୁର୍ନୀତି 25,000 ଟଙ୍କା ଦୁର୍ନୀତି କରି ଖାଇଛନ୍ତି। ଆବାସପତ୍ର କିଛି ନାହିଁ। ପହର ସିଡିପିଓଙ୍କ ଆଗରେ ଚଢ଼ଉ କରିବାରୁ କାଲି ଆସିକି ପଶିଛି କ'ଣ ଗ୍ୟାସଟା ପଶିଛି, କେବଳ 2 ବସ୍ତା ଚାଉଳ ଛଡ଼ା କିଛି ପଶିନି, ଅଙ୍ଗନବାଡ଼ିରେ କିଛି ନାହିଁ।
ତେବେ ଏ ବିଷୟରେ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ବିଷୟରେ ଅଭିଯୋଗ ହୋଇଛି, ଘଟଣା ଉପରେ ତଦନ୍ତ ଚାଲିଛି। ଯଦି ଅଙ୍ଗନବାଡ଼ି ଦିଦି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ମିସବିହେଭ୍ କଲି, ସେ ମୋତେ ବରଂ ଦୁର୍ବ୍ୟବହାର କରିଛନ୍ତି, ମୋତେ ଥ୍ରେଟନିଂ ବି ଦେଇଛନ୍ତି, ସେ ଧମକ ବି ଦେଇଛନ୍ତି।
ଦୀର୍ଘ ଦିନ ହେଲା ସେ ସମସ୍ୟାର ସମାଧାନ ହେଇପାରୁନି, ବାରମ୍ବାର ମଧ୍ୟ ଅଭିଯୋଗ ହେଉଛି, ବ୍ଲାଙ୍କ ଚେକ୍ ମଧ୍ୟ ଫଲ୍ସ କରାହେଇକି ସେ ଟଙ୍କା ଲୁଟ୍ ହେଇଛି ବୋଲି ଅଭିଯୋଗ ଆସୁଛି, ସେ ବିଷୟରେ କ'ଣ କହିବେ?
ବ୍ଲାଙ୍କ ଚେକ୍ରେ ଟଙ୍କା ହଲିଉଟ୍ ହେଇନି। ସେ ଚେକ୍ ସିଏ ସୁପରଭାଇଜର ଆଣିକି ସେ କାଳେ ତାର ମିସୟୁଜ୍ କରିଦେବ ବୋଲି ସୁପରଭାଇଜର ତାଙ୍କ ପାଖରେ ରଖିଛନ୍ତି। ତାର ଆଗରୁ ବି 2 ବର୍ଷ ତଳେ ପ୍ରୋବ୍ଲେମ୍ ମାନେ ଥିଲା ତାର ଅସୁବିଧା, ସେତେବେଳେ ଯେଉଁ ମ୍ୟାଡ଼ାମ୍ ଥିଲେ ସେ ଯାଇକି ତାର ଇନକ୍ୱାରି କରିଥିଲେ। ସେ ତ ଏବେ ଯେଉଁଟା ଆମର ଯେଉଁ ଜାଲ ଚେକ୍, ଏ ଯେଉଁ ଚେକ୍ରେ ସେ ଦସ୍ତଖତ କରିଛି, ସେଇଟା ସେ ପଇସା ଉଠେନି, ସେଇଟା ସେ ସୁପରଭାଇଜର ତା ପାଖରେ ରଖିଛି। ସେ କୁଆଡ଼େ ସେଟା ସେ ମିଟିଂ କରିକି ଚେକ୍ କରିଛନ୍ତି ଯେ ଆଉ ସେଇଟା ହେଉଛି ସେ ଫଲ୍ସ ସିଗ୍ନେଚର୍।
ତାଲା ମରା ହେଇଛି, ପିଲା ବର୍ତ୍ତମାନ ଆସିପାରୁନାହାନ୍ତି ବା ଯେଉଁ ଅଙ୍ଗନୱାଡ଼ି କେନ୍ଦ୍ରକୁ, ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେ ଆମେ ତାଙ୍କୁ ଖୋଲିବା ବ୍ୟବସ୍ଥା କରିବୁ, ଆଉ ଯେଉଁ ବେନିଫିସିଆରୀ ମାନେ ଆମର ଯାହା ସବୁ ପାଇନାହାନ୍ତି ତାକୁ ବି ଇଏ କରିବୁ, ତାକୁ ଦେବାରେ ବି ବ୍ୟବସ୍ଥା ହେବ। ତ କେଉଁ ବେନିଫିସିଆରୀ ପାଇଛନ୍ତି ନ ପାଇଛନ୍ତି ତାକୁ ଆମେ ଲିଷ୍ଟ ପ୍ରସ୍ତୁତ କରିକି ତାକୁ ଆମେ ପୁରା ହୋମ୍ ଭିଜିଟ୍ କରିକି ବୁଝିକି ତାକୁ ଆମେ ଦେବାର ବ୍ୟବସ୍ଥା କରିବୁ।
ତେବେ ଦେଖିବାକୁ ବାକି ରହିଲା ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର ତଦନ୍ତ କେବେ ହେବ ଓ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।